କଟକ ସଦର 42 ମୌଜାସ୍ଥିତ କୁଳସରିଚୁଆଁ ଗ୍ରାମର ଶ୍ରୀ ଶ୍ରୀ ଶନିଶ୍ଚର ମହାଗ୍ରହ ମନ୍ଦିରରେ ଗ୍ରହରାଜ ଶନିଶ୍ଚରଙ୍କ 24ତମ ବାର୍ଷିକ ତ୍ରୟୋଦିବସୀୟ ଯଜ୍ଞ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗତ 23 ତାରିଖ ଗୁରୁବାର ଶୁଭାଦିବାସ କଳସ ଶୋଭାଯାତ୍ରା ହୋଇଥିବା ସ୍ଥଳେ 24 ତାରିଖ ଶୁକ୍ରବାର ଯଜ୍ଞକର୍ମ ସମ୍ପନ୍ନ ହୋଇଥିଲା। ତହିଁ ପରଦିନ 25 ତାରିଖ ଶନିବାର ଶନିଶ୍ଚରଙ୍କ ମହାଜଳାଭିଷେକ, ସନ୍ଧ୍ୟାରେ ପୂର୍ଣ୍ଣାହୁତି ପରେ ମହାଗ୍ରହଙ୍କ ବାର୍ଷିକ ଯଜ୍ଞ ଉଦଯାପିତ ହୋଇଯାଇଛି। ଏଥିରେ ସଭାପତି ସୁବ୍ରତ ମହାନ୍ତି, ସମ୍ପାଦକ ସନ୍ତୋଷ ସ୍ୱାଇଁ, କୋଷାଧ୍ୟକ୍ଷ ରାଜେଶ ସାହୁ ପ୍ରମୁଖଙ୍କ ସମେତ ବିମଳ ସେଠୀ, ନନ୍ଦ ମହାନ୍ତି, ମନମୋହନ ଲେଙ୍କା, ଅକ୍ଷୟ ଭଟ୍ଟ, ଆଶିଷ ମହାନ୍ତି, ଜିତେଶ ସାହୁ, ଜିତେନ୍ଦ୍ର ସାହୁ, ଜ୍ୟୋତିରଞ୍ଜନ ସାହୁ, ସତ୍ୟନାରାୟଣ ସାହୁଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ, ସମସ୍ତ ଅଞ୍ଚଳବାସୀ, ଶ୍ରଦ୍ଧାଳୁ ଓ ଧାର୍ମିକ ଜନସାଧାରଣ ପ୍ରମୁଖ ବହୁ ଭକ୍ତଗଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଗ୍ରାମ ଯୁବକମାନେ ପରିଚାଳନା କରିଥିବା ବେଳେ କୁଳସରିଚୁଆଁ ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରିଥିଲେ। କଟକ ସଦର ଅପ୍ସରା ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଜିର କାର୍ଯ୍ୟକ୍ରମରେ ଦୀର୍ଘ 24ତମ ଜୟନ୍ତୀ ପାଳନ କରାଯାଉଛି। ଗ୍ରାମବାସୀମାନେ ସହଯୋଗ ସବୁ କରୁଛନ୍ତି, ତା ସହିତ ଆମେ କର୍ମକର୍ତ୍ତାମାନେ ବି ସହଯୋଗ କରୁଛୁ। ଏମିତି ଅନୁଷ୍ଠାନଟା ଆମର ବହୁତ ଭଲରେ ଚାଲିଛି। ଅବଶ୍ୟକୀତ କାର୍ଯ୍ୟକ୍ରମଟା ଆମର 4ଟାରୁ ଆରମ୍ଭ ହୁଏ, ଦିନ 8ଟା ପର୍ଯ୍ୟନ୍ତ। ପ୍ରସାଦ ସେବନ ସନ୍ଧ୍ୟା 7 ଘଟିକା ସମୟରେ ହେବ, 7 ଘଟିକା ସମୟରେ ହେବ। ତାପରେ ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଗୋଟାକ ବେଳେ ଖାଇବେ। ତାପରେ ଆମର ପ୍ରସାଦ ସେବନ ଯେଉଁ ହେବ ସନ୍ଧ୍ୟା 7ଟା। ପୂଜା କମିଟି ତରଫରୁ ମୁଁ ଏତିକି ବହୁତ ଧନ୍ୟବାଦ ଦେଉଛି। ଏମିତି ଅନୁଷ୍ଠାନଟା ଆମର ସବୁ ବର୍ଷ ଚାଲିଥାଉ।
ମୁଁ ଶନିଶ୍ଚର କମିଟି କୁଳସରିଚୁଆଁର ସେକ୍ରେଟାରୀ ଅଛି। ଦେଖନ୍ତୁ, ଏହା ହେଉଛି ଆମ ଗ୍ରାମବାସୀଙ୍କର ଉଦ୍ୟମରେ ଚାଲିଛି କାର୍ଯ୍ୟକ୍ରମ। ଏହା ଆମର 24ତମ, 24 ବର୍ଷ ହେଇଗଲା। 24ତମ ସ୍ନାନ ଯଜ୍ଞ ଏବଂ ମହାଯଜ୍ଞ ଉତ୍ସବ ଏବଂ ସ୍ନାନ ମହୋତ୍ସବ ଆମେ ପାଳନ କରି ଆସୁଛୁ ପ୍ରତିବର୍ଷ ପରି। ଏ ବର୍ଷ ମଧ୍ୟ 3 ଦିନ ଧରି, 23, 24, 25। ଆଜି ଆମର ଶେଷ ରହିଛି। ଆଜି ଯଜ୍ଞର ପୂର୍ଣ୍ଣାହୁତି ରହିଛି ଏବଂ 7ଟା ସମୟରେ ଆମର ପାଖାପାଖି 2000 ଲୋକଙ୍କର ସମାଗମ ହେବ। ଏଠି ଗୋଟେ ଭୋଜିର ଆୟୋଜନ ରହିଛି। ପ୍ରସାଦ ସେବନ ପାଇଁ ଏ ଆଖପାଖ 42 ମୌଜାରୁ ଅନେକ ଲୋକ ଏକାଠି ହୋଇପାରନ୍ତି। ଇତିହାସ ବହୁ ପୁରୁଣା। ସନାତନ ଧର୍ମ ଭାରତର ଗୋଟେ ଧର୍ମ ବୋଲି ଆମେ ବିବେଚନା କରିବା ଏବଂ ଏଇଭଳି ଧର୍ମାନୁଷ୍ଠାନ ପ୍ରତ୍ୟେକ ଗାଁରେ ଆଜି ଆମେ ଦେଖୁଛେ ଏବଂ ଆମ ସମସ୍ତ ଗ୍ରାମବାସୀମାନେ ଆକୁ ଉତ୍କଣ୍ଠାର ସହିତ ଅନେଇ ବସିଥାନ୍ତି, କେମିତି ମେ ମାସ ଆସିବ କି ଅପ୍ରିଲ ମାସରେ, ଆମର ଏପ୍ରିଲ କିମ୍ବା ମେରେ ପଡ଼େ। ତ ଯେହେତୁ 42 ମୌଜା ହେଉଛି ଗୋଟେ କୃଷି ପ୍ରଧାନ ଅଞ୍ଚଳ, ତ ଲୋକମାନଙ୍କର ଏଇ ସମୟରେ କ'ଣ ହେଇଥାନ୍ତି ନା, ଯେଉଁମାନେ ସବୁ ଫ୍ରିରେ ଥାଆନ୍ତି ସବୁ ଏକାଠି ହୁଅନ୍ତି ଆଉ ବହୁତ ଏଇ ଆଖପାଖ ଅଞ୍ଚଳର ଲୋକମାନେ ଆସନ୍ତି, ବନ୍ଧୁବାନ୍ଧବ।